ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ହାଣ୍ଡିଶାଳ କେ ମୁନ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ତିଆରି କରୁଛି ଓଟ୍ସ ଉପମା। ଚାଲନ୍ତୁ, ତା ପାଇଁ କ'ଣ ନେଇଛି ଦେଖିବା। ଓଟ୍ସ ନେଇଛି, ଗାଜର ନେଇ ଛୋଟ ଛୋଟ କରି କାଟି ଦେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି କାଟି ଦେଇଛି, ଗୋଟେ ପିଆଜକୁ ଛୋଟ ଛୋଟ କରି କାଟି ଦେଇଛି, ଆଉ କିଛି ଭୃସଙ୍ଗ ପତ୍ର ନେଇଛି, ଆଉ ଗୋଟେ ଟମାଟୋ ନେଇଛି। କଡ଼େଇ ପ୍ରଥମେ ଗରମ କରିବା। କଡ଼େଇଟି ଗରମ ହୋଇ ଆସିଲେ ଗୋଟେ ଗିନା ଓଟ୍ସ ନେଇଥିଲି, ତାକୁ ଭଲ ଭାବରେ ଫ୍ରାଏ କରିବା। ଯେଭଳି ଆମର ଓଟ୍ସଟି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ମୁଁ ପ୍ଲେନ୍ ଓଟ୍ସ ନେଇଛି, ଆପଣ ଚାହିଁଲେ ମସଲା ଓଟ୍ସ ବି ନେଇପାରିବେ, କିନ୍ତୁ ପ୍ଲେନ୍ ଓଟ୍ସରେ ଉପମା କଲେ ତା'ର ଟେଷ୍ଟଟା ବହୁତ ଭଲ ଆସିଥାଏ। ଓଟ୍ସଟି ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ଏପଟେ ଧ୍ୟାନ ଦେବା ଓଟ୍ସଟି ନ ପୋଡ଼ିବ। ଆମେ ତାକୁ ଧୀର ଆଞ୍ଚରେ ଧୀରେ ଧୀରେ କରି ଭାଜିବା। ଦେଖନ୍ତୁ, ଆମର ଓଟ୍ସ ଗୁଡ଼ିକ ହୋଇଗଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ତାପରେ କଡ଼େଇ ଗରମ କରିବା। କଡ଼େଇରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲଟି ଗରମ ହୋଇ ଆସିଲାଣି। ଏଥିରେ ପିଆଜ ଦେବା। ମୁଁ ଏଠି ଫୁଟଣ ଦେବା ପାଇଁ ଭୁଲି ଯାଇଛି, ଆପଣ ଚାହିଁଲେ ମଧ୍ୟ ଫୁଟଣ ଦେବେ। ଏବଂ କଞ୍ଚା ବାଦାମ ଦେବା। ବାଦାମ ଦେବା ଦ୍ୱାରା ଉପମାଟା ଭଲ ଟେଷ୍ଟ ଆସିଥାଏ। କାଟିକି ରଖିଥିବା ଗାଜର ଦେବା। ତାପରେ କାଟିକି ରଖିଥିବା କ୍ୟାପ୍ସିକମ୍ ଦେଇଦେବା। ଆଉ କଞ୍ଚା ଲଙ୍କା କାଟିକି ରଖିକି ତାକୁ ଦେଇଦେଉଛେ। ଆଉ ଭୃସଙ୍ଗ ପତ୍ର ଦେଇଦେଇଛି। ଟିକେ ଅଧିକ ଉପମାରେ ଭୃସଙ୍ଗ ପତ୍ର ଦେଲେ ଉପମାଟା ଭଲ ଟେଷ୍ଟ ଆସିଥାଏ, ତା'ର ଫ୍ଲେଭରଟା ବହୁତ ଭଲ ଆସିଥାଏ। ତାକୁ ଟିକେ ତେଲରେ ଭଲ ଭାବରେ ଫ୍ରାଏ କରିଦେବା। ତାପରେ 1 ଟେବୁଲ୍ ସ୍ପୁନ୍ ଲୁଣ ଦେଇଦେବା। ଆପଣ ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ବହୁତ ଭଲ ଭାବରେ ଟିକେ ଫ୍ରାଏ କରିଦେବା, ଯେପରି ଆମର ଗାଜର ଆଉ କ୍ୟାପ୍ସିକମ୍ଟା ଟିକେ ସିଝିଯିବ। କାଟିକି ରଖିଥିବା ଟମାଟୋ ଏଥରକ ଦେଇଦେବା। ଗୋଟେ ଟମାଟୋକୁ କାଟିକି ରଖିଥିଲି, ତାକୁ ଦେଇଦେବା। ତାକୁ ମଧ୍ୟ ଭଲ ଭାବରେ ଫ୍ରାଏ କରିଦେବା ପରିବା ସାଙ୍ଗରେ। ଦେଖନ୍ତୁ, ଆମର ପରିବାଟି ମଧ୍ୟ ଧୀରେ ଧୀରେ ହୋଇ ଆସିଲାଣି। ଆଉ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେବା। ତାକୁ ପରିବାରେ ବହୁତ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏହି ରେସିପିଟି ପିଲାଙ୍କୁ ଏବଂ ବଡ଼ ଲୋକ ମଧ୍ୟ ଖାଇପାରିବେ, କାରଣ ଓଟ୍ସଟା ଦେହ ପାଇଁ ବହୁତ ସ୍ୱାସ୍ଥ୍ୟକର। ଗୋଟେ ଗିନା ପାଣି ଦେଇଦେବା। ପାଣିଟି କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ପାଣିଟି ଗରମ ହୋଇ ଆସିଲେ ଆମର ଉପମା ପକାଇଲେ ଉପମା ଗୁଡ଼ିକ ଭଲ ଛାଡ଼ି ଛାଡ଼ି ହୋଇ ରହିଥାଏ, ବହୁତ ପାଟିକୁ ଭଲ ଟେଷ୍ଟ ଆସିଥାଏ। ଦେଖନ୍ତୁ, ପାଣିଟି ଫୁଟିଗଲାଣି। ଆମେ ସେଥିରେ ଓଟ୍ସ ଦେଇଦେବା। ତାକୁ ଟିକେ ସେ ପନିପରିବା ଦେହରେ ମିକ୍ସ କରିଦେବା। ଯେଭଳି ପାଣିଟି ଓଟ୍ସଟା ସୋକ୍ କରିଦେବ, ସେ ପର୍ଯ୍ୟନ୍ତ ଆମେ ତାକୁ ବହୁତ ଭଲ ଭାବରେ ଏପଟ ସେପଟ କରୁଥିବା। ଦେଖନ୍ତୁ, ପାଣି ଗୁଡ଼ିକ ଓଟ୍ସ ଗୁଡ଼ିକ ସୋକ୍ କରିସାରିଲାଣି। ଆମେ ମ୍ୟାଗି ମସଲା ଧର ଦେଇଦେବା। ମ୍ୟାଗି ମସଲା ଆପଣ ଚଏସ୍ ଅନୁସାରେ ଦେବେ, ଯଦି ନ ପସନ୍ଦ ନ ଦେଇପାରନ୍ତି ମଧ୍ୟ। ମ୍ୟାଗି ମସଲା ଦେବା ଦ୍ୱାରା ଉପମାଟି ବହୁତ ଟେଷ୍ଟ ଆସିଥାଏ। ଦେଖନ୍ତୁ, ଆମର ହୋଇଗଲାଣି ଓଟ୍ସ ଉପମା। ଗରମ ଗରମ ଖାଇବା, ବ୍ରେକଫାଷ୍ଟରେ ଖାଇବା କିନ୍ତୁ ପିଲାମାନଙ୍କୁ ମଧ୍ୟ ସ୍କୁଲ ଟିଫିନରେ ମଧ୍ୟ ଦେଇପାରିବା। ତାପରେ କିଛି ଧନିଆ ପତ୍ର ଆଡ଼୍ କରିଦେବା। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦେବେ।